ନମସ୍କାର, ମୁଁ ଇତିଶ୍ରୀ। ଏବେ ଦୁଲୁକୁଛି ଖଣ୍ଡଗିରି, କମ୍ପୁଛି ଯାତ୍ରା ମହାକୁମ୍ଭ। ନୂଆ କଳାକାର ଏବଂ ନୂଆ ନାଟକକୁ ନେଇ କଳାକାରଙ୍କ ଜବରଦସ୍ତ ଧମାକା। ଯାତ୍ରା ମଞ୍ଚ ଉପରେ ପୁରା ଶହେ ଶହେରେ ଖେଳ। ଅପେରା ଦୁନିଆର ତମାମ ଖବର ସହିତ ଆମର ଖାସ୍ ଏଇ ବିତର୍କ ମଞ୍ଚ ଜଲିଉଡ୍ ଜଲଓ୍ୱା। ଜଲିଉଡ୍ ଜଲୱାରେ ଆମ ସହିତ ଆଜି ଷ୍ଟୁଡିଓରେ ଯେଉଁମାନେ ଉପସ୍ଥିତ ଅଛନ୍ତି, ନିଶ୍ଚିତ ଭାବରେ ଆପଣମାନଙ୍କୁ ପରିଚୟ କରାଇ ଦେବାକୁ ଚାହିଁବି। ମୋ ସହିତ ନାଟକ ନିର୍ଦ୍ଦେଶକ ଅଛନ୍ତି ଶ୍ରୀଯୁକ୍ତ ବିଜୟ ଦାସ, ମୋ ସହିତ ଅଛନ୍ତି ରଙ୍ଗମହଲର ହାସ୍ୟ ଅଭିନେତା ବ୍ରଜ ପାଣି, ମୋ ସହିତ ଅଛନ୍ତି ସୁବାସ ନାୟକ ଏବଂ ସିଏ ବି ରଙ୍ଗମହଲରୁ ଏବଂ ତାଙ୍କୁ ଆପଣ ହିରୋ ଭାବରେ ବହୁତ ଦେଖିଥିବେ ଏବଂ ଆଗକୁ ମଧ୍ୟ ଯୋଡ଼ି ହେବେ। ମୋ ସହିତ ନାୟିକା, ଏମାନଙ୍କ ସହିତ ବର୍ତ୍ତମାନ ପରିଚୟ କରେଇଦେଲେ ଏବଂ ଆରମ୍ଭ କରିବା ଆଜିର। ଏବଂ ସୁବାସ ବାବୁ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଲମ୍ବା କ୍ୟାରିୟର ଯାତ୍ରା ଜଗତରେ ଆପଣଙ୍କର, 10 ବର୍ଷ ନୁହେଁ, 20 ବର୍ଷରୁ ଉର୍ଦ୍ଧ୍ୱ, 24-25 ବର୍ଷର ଗୋଟେ ଲମ୍ବା କ୍ୟାରିୟର। ବର୍ତ୍ତମାନ ଗୋଟେ ଇନିଂସ ଖେଳିଛନ୍ତି ଆପଣ। ଏତେ ଲମ୍ବା ଇନିଂସ କେମିତି ଖେଳିପାରିଲେ? ଏବେ ବି ବୟସ ଏବଂ ହିରୋ ଏଇ ଦୁଇଟା ଭିତରେ କୌଣସି ଲିଙ୍କ ନାହିଁ ବୋଲି ସେଇଥିପାଇଁ ଆପଣ ଲୋକ ଚାହାନ୍ତିନି ଯେ ଗୋଟେ ନୂଆ ୟଙ୍ଗକୁ ଆମେ ଦେଖୁ। ଆପଣ କେମିତି ଷ୍ଟିକ୍ କରିପାରୁଛନ୍ତି? କ'ଣ ରାଜ ୟା ଭିତରେ, ମିଷ୍ଟ୍ରି କ'ଣ ଅଛି?
ଗୋଟେ ଛୋଟିଆ କଥା ଏଠି କହିବି ମ୍ୟାଡ଼ାମ୍, ଯେ ଆମେ ଥରେ ବ୍ରଜନାଙ୍କର ମୋର କାରରେ ଯାଉଥିଲୁ, ଯେ ଚିନ୍ତା କରୁଥିଲୁ ଯେ ଯାତ୍ରାର ଭବିଷ୍ୟତ ବର୍ତ୍ତମାନ କ'ଣ ହେଇପାରେ, ଯେ ବର୍ତ୍ତମାନ ଯେ ଆମ ପଛକୁ କଳାକାର କାହାନ୍ତି। ଗୋଟେ ଭଲ ଉତ୍ତର ମୋତେ କହିଥିଲେ ଯେ ଏବେ ଯେ ଆସୁଛନ୍ତି ରାତାରାତି ଷ୍ଟାର ହେବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଆମ ସମୟରେ ଯେ ଆମେ ଆସିଥିଲୁ ଆମେ ରାତି ରାତି ଷ୍ଟାର ହେବା ପାଇଁ ଚେଷ୍ଟା କରିଥିଲୁ।
ହୁଁ ହୁଁ ସେଇ ଯୋଉ ସର୍ଟକଟ୍ ନେବାର ଇଚ୍ଛାଟା ସେଇଟା।
ଇଚ୍ଛାଟା, ସେ ଯେଉଁ ସାଧନା, ସେ ଯେଉଁ ଇଚ୍ଛା ମନ ଭିତରେ, ସେଇଟା ଆଜିକାଲି କଳାକାର ଦେଖିବାକୁ ମିଳୁନାହିଁ।
ଆଚ୍ଛା।
ଜାଣିଛ, ଗୋଟେ ଯାତ୍ରା ପାର୍ଟି ଏମିତି ଚାଲିଛି, ଭଲ ପଇସା ମିଳୁଛି, ଅତି ସହଜରେ ଯିବୁ, ଚେହେରା ଅଛି, ବାସ୍ ଗଲୁ, ମାନେ ଆକ୍ଟିଂ କରି ଚାଲିଲୁ।
ହୁଁ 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 ହୁଁ
କିନ୍ତୁ ସେ ଯେଉଁ କଳାତ୍ମକ ସାଧନା, ତାଙ୍କ ଭିତରେ ଯେଉଁ ଅନ୍ତର୍ନିହିତ ଗୁଣଟାକୁ ସେମାନେ ପ୍ରକାଶ କରିବାକୁ ଜମା ଚେଷ୍ଟା କରୁନାହାନ୍ତି।
ହୁଁ ବଢ଼ିଆ କଥା କହିଲେ। ସେଲିବ୍ରିଟି ହୁଟା ଆଗକୁ ଆସିଗଲାଣି, କୋଉଠି ନା କୋଉଠି ସାଧନା ପଛରେ ରହିଯାଇଛି।
ଆଜ୍ଞା।
ନିଶ୍ଚିତ ଆମ ସହିତ ଯୋଡ଼ି ମଧ୍ୟ ହେଇଛନ୍ତି ଅଭିନେତ୍ରୀ ମାମା, ସେ ମଧ୍ୟ ରଙ୍ଗମହଲକୁ ବିଲଙ୍ଗ କରନ୍ତି ଏବଂ ଆପଣଙ୍କୁ ବି ସ୍ୱାଗତ କରିବି ମାମା। ଦର୍ଶକମାନେ ଦେଖୁଛନ୍ତି ଆପଣଙ୍କୁ, ଆପଣଙ୍କୁ ଏମିତି ଷ୍ଟେଜ୍ ଉପରେ ଦେଖନ୍ତି ଏବଂ ଯାତ୍ରାର ଗୋଟେ ଯେଉଁଟା ସବୁଠୁ ଟିପିକାଲ ଏବଂ ପସନ୍ଦ ବି କରନ୍ତି, ସିଧାସଳଖ ବିନା କୌଣସି ଟେକ୍ରେ ଆପଣମାନେ ଯାହା କରିବେ ସେଟା ଦେଖିବେ। ଆପଣମାନଙ୍କର ଅଭିନୟର ଯେଉଁ ପରାକାଷ୍ଠାଟା ଆପଣମାନେ ଦେଖିପାରନ୍ତି। କ'ଣ କହିବେ, କେତେ ବର୍ଷର ଏକ୍ସପିରିଏନ୍ସ? କେତେବେଳେ ଗୋଟେ ଏମିତି ଏକ୍ସପିରିଏନ୍ସ ହେଇଛି ଯେତେବେଳେ ହଠାତ୍ ଆପଣ ଡାଇଲଗ୍ ଭୁଲି ଯାଇଛନ୍ତି, ଆପଣଙ୍କୁ ସେଇଠି କିଛି ଏକ୍ସଟେମ୍ପରରେ କହିବାକୁ ପଡ଼ିଛି?
ନମସ୍କାର ଦର୍ଶକ ବନ୍ଧୁ। ମୋର ତ ଯାତ୍ରାପାଟି ନିହାତି 12 ବର୍ଷ ହେଇଗଲାଣି।
ଆଚ୍ଛା
12 ବର୍ଷ ଭିତରେ ମୁଁ ଯେତିକି ଯାତ୍ରା ବି କରିଛି, ଯାହା ବି ଡ୍ୟାନ୍ସ ତ ପ୍ରଥମେ ମୋର କ୍ୟାରିୟର ଆରମ୍ଭ ହେଇଛି, ତାପରେ ଧୀରେ ଧୀରେ 7 ବର୍ଷ ହେଲା ମୁଁ ଏଇ ଆକ୍ଟିଂ ଲାଇନ୍ରେ ପ୍ରବେଶ ହେଇଛି।
ଆଚ୍ଛା।
ସେ ଆକ୍ଟିଂ ଲାଇନ୍ରେ ମୁଁ ଯେଉଁ ଯେତେ ବର୍ଷ ହେଲା ଯେ କଲିଣି, ଯେଉଁ ଲିଡ୍ ରୋଲ୍ ହଉ ସାଇଡ଼୍ ରୋଲ୍ ଯାହା ବି କରିଛି, ସେମିତି କିଛି ବି ପ୍ରୋବ୍ଲେମ୍ ହେଇନି।
ହୁଁ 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 ହୁଁ
ଯଦି ବା ହେଇଛି, ମୋ ସାଇଡ଼୍ ଆର୍ଟିଷ୍ଟ ମାନେ ମୋତେ ବି କୋଅପରେଟ୍ କରିଛନ୍ତି ସମସ୍ତେ, ବହୁତ ବହୁତ ଭଲରେ ବି ସବୁ ହେଇଛି।
ଆଚ୍ଛା, ନିହାତି। ହୁଁ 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 ଗୋଟେ ଫେଭରେଟ୍ ଡାଇଲଗ୍ ଯୋଉଟା ଆକ୍ଚୁଆଲି ଦର୍ଶକମାନଙ୍କୁ ଆପଣଙ୍କର ବହୁତ ପସନ୍ଦ ଥାଏ, ଆପଣଙ୍କର ସବୁଠୁ?
ଏପର୍ଯ୍ୟନ୍ତ କିଛି ହେଇନି, ଆଗକୁ କ'ଣ ହେବ ମୁଁ ଜାଣିନି। ଡାଇଲଗ୍ ଥିଲା ମୋର ସେଇଟା ଏବେ ଯେଉଁ ଚାଲିଛି ଖଣ୍ଡଗିରି ଅଧେ ତୋର ଅଧେ ମୋର ନାଟକ, ସେଇଥିରେ ମୋର ଡାଇଲଗ୍ ଅଛି।
ହୁଁ ହୁଁ ହୁଁ
ମୁଁ କହୁଛି ମୋ ଜେଜେମାଙ୍କୁ କହୁଛି, ଗୋଟିଏ ନାରୀ ତା ଜୀବନରେ 3 ଥର ଜନ୍ମ ହୁଏ। ଏନ୍ତୁଡ଼ିଶାଳରେ ଗୋଡ଼ ହାତ ହଲେଇ ସୀତା ଗୀତା ନାଁ ମାଗିଲା ବେଳେ ଝିଅଟିଏ ଜନ୍ମ ହୁଏ। ସେଇ ଝିଅଟି ସିନ୍ଦୁର ପିନ୍ଧି ଶାଶୁ ଘରକୁ ଯିବା ପରେ ବୋହୂଟିଏ ଜନ୍ମ ହୁଏ। ସେଇ ବୋହୂଟି ଛୁଆଟିଏ ଜନ୍ମ ଦେବା ପରେ ମାଟିଏ ଜନ୍ମ ହୁଏ। ମୋ ପ୍ରଥମ ଜନ୍ମକୁ ମୁଁ ବହୁତ ପଛରେ ଛାଡ଼ି ଦେଇ ଆସିଛି ଜେଜେମା। ମୋ ତୃତୀୟ ଜନ୍ମକୁ ମୁଁ ଦେଖିନି, ଦେଖିଛି କେବଳ ଦ୍ୱିତୀୟ ଜନ୍ମକୁ। ଏଇ ଗୋପୀ ହେଉଛନ୍ତି ମୋ ଦ୍ୱିତୀୟ ଜନ୍ମର ସ୍ୱାମୀ, ସଖା, ବନ୍ଧୁ, ସବୁ କିଛି, ସବୁ କିଛି, ସବୁ କିଛି।
ବହୁତ ସୁନ୍ଦର, ବହୁତ ସୁନ୍ଦର। ଆକ୍ଚୁଆଲି ମୋ ରୋମ ଟାଙ୍କୁରି ଗଲା। ନାଇଁ, ମୁଁ ଗୋଟେ ଚୁମ୍ବକରେ ଗୋଟେ ଛୋଟିଆ ଆନ୍ସରଟା ଜାଣିବାକୁ ଚାହିଁବି। ଆପଣ ଗୋଟେ ଏମିତି କ୍ୱିକଲି ଇନ୍ କରିଯାଆନ୍ତି କ୍ୟାରେକ୍ଟର ଭିତରୁ, ଏମିତି କ୍ୱିକଲି ଆଉଟ୍ ବି ହେଇଯାଆନ୍ତି? ଆପଣଙ୍କ ଆଖିରେ ଲୁହ ଆସିଗଲା, ମାନେ ଏତେ ଜଲ୍ଦି କେମିତି କ୍ୟାରେକ୍ଟର ଭିତରେ ପଶି ପାରନ୍ତି?
ନାଇଁ, ଆମେ ଯେତେବେଳେ ମଞ୍ଚ ବାହାରେ ଥାଉ ସେଇଟା ତ ଆମ ରିଏଲି କ୍ୟାରେକ୍ଟର।
ହୁଁ
ଯେତେବେଳେ ମାନେ ମଞ୍ଚ ଉପରକୁ ଯାଉ ସେତେବେଳେ ଆମ ଉପରେ ଗୋଟେ କ'ଣ ଭଗବାନଙ୍କ କୃପା ଥାଇପାରେ କି ଆମେ ଦର୍ଶକମାନଙ୍କ ଭିତରେ ହଜିଯାଉ, ଯେଉଁଟାକି ଆମ ଭିତରେ ସେଇଟା ସେଇ ଗୋଟେ ଜିନିଷଟା
ହୁଁ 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 ଆପଣଙ୍କ ଆଗରେ ଟିଭିର କ୍ୟାମେରା ଅଛି କି ଦର୍ଶକ ଅଛନ୍ତି ଫରକ ପଡ଼େ ନା।
ନା, ସେମିତି କିଛି ନାହିଁ।
ବହୁତ ବଢ଼ିଆ। ଏବଂ ବ୍ରଜ ପାଣି ମଧ୍ୟ ଆମ ସହିତ ଅଛନ୍ତି, ହାସ୍ୟ ଅଭିନେତା, ଆପଣ ତାଙ୍କର ବହୁତ କମେଡି ଦେଖିଥିବେ, ଆପଣଙ୍କୁ ବି ସ୍ୱାଗତ କରୁଛି। ଶ୍ରୀଯୁକ୍ତ ପାଣି, ଗୋଟେ ବଡ଼ କଥା, କମେଡିଟା ବୟସ ସହିତ ବିଲକୁଲ ମୁଁ ଲିଙ୍କ କରିବିନି, କାରଣ ଆପଣଙ୍କର ହସେଇବାର ଏବଂ ତା ଭିତରେ ନିଜ ଭିତରେ କ'ଣ ଦୁଃଖ ଅଛି କେତେ ଲୁଚେଇ ପାରିବେ, କେତେ ହସେଇ ପାରୁଛନ୍ତି। କିନ୍ତୁ କୁହାଯାଏ ଗୋଟେ ଯେମିତି ଧରାବନ୍ଧା କୌଣସି ନୀତି ନଥାଏ, ଧରାବନ୍ଧା ଏଜ୍ ନଥାଏ, କିନ୍ତୁ ଆପଣଙ୍କୁ ସବୁଠୁ କେତେବେଳେ ଇଜି ଲାଗେ ଯେ ଆପଣ ଷ୍ଟେଜ୍ ଉପରକୁ ଗଲେ, ମେକଅପ୍ ନେଇଗଲେ ଏବଂ କ୍ୟାରେକ୍ଟର ଭିତରକୁ ପଶିଲେ, ଆପଣଙ୍କର ଆପେ ଆପେ ସେଇ ଯୋଉ କମିକ୍ ଟାଇମିଂଟା ଆସିଯାଏ କି?
ସେଇଟା ବୋଧେ ମୋର ବାପ ମା, ପିତାମାତା, ଗୁରୁଙ୍କର ଆଶୀର୍ବାଦ। ଆମେ ଯେତେବେଳେ ମଞ୍ଚକୁ ଯାଉ, ଆମକୁ ଦେଖିଲା ମାତ୍ରେ ଦର୍ଶକ କିଛି ଆମକୁ ହିଣ୍ଟସ୍ ଦେଇଦିଅନ୍ତି।
କେମିତିକା ହିଣ୍ଟସ୍?
ତାମାନେ ସେ ଆଗରୁ କି ପ୍ରଭାବ ପଡ଼ିଛି, ଯେମିତି ତେନ୍ଦୁଲକର ବ୍ୟାଟ୍ ଧରିକି ଆସିଲେ ଆମକୁ, ବା ଅମିତାଭ ବଚ୍ଚନ ଆସିଲେ, ଶାହରୁଖ ଖାଁ ଆସିଲେ, ଏମିତି ଗୋଟେ ପର୍ଦ୍ଦା ଉପରକୁ ଆସିଲେ ଲୋକଙ୍କର ଗୋଟେ ରିମୋର୍ସ ଯେମିତି ହୁଏ, ସେଇଭଳି କିଛି କଳାକାରଙ୍କ ଭିତରେ ସେ କେବଳ ମୁଁ ନୁହେଁ, କିଛି କଳାକାରଙ୍କର ସେଇଟା ରହିଛି, ସେ ମଞ୍ଚକୁ ଇନ୍ କଲେ ଦର୍ଶକ ଗୋଟେ ତାଳି ମାରନ୍ତି ବା ହେ ଆଇଲା, ବୁଝିଲେ।
ଆଚ୍ଛା, ଗୋଟେ ଏକ୍ସପେକ୍ଟେସନ ଥାଏ ଆସିଲେ ଏମିତି ଗୋଟେ କିଛି କରିବେ। ହୁଁ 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 ହୁଁ
ଏଇ ଯେଉଁ ହିଣ୍ଟସଟା ଆସେ, ଗୋଟେ ଖୋରାକ ଯୋଗାଇ ଦିଏ।
ହଁ ହୁଁ ହୁଁ
ଆଉ ମୁଁ କମେଡ଼ି ବେଶ ଆର୍ଟିଷ୍ଟ, ମୁଁ ମୋର ଫିଗର ଅନୁଯାୟୀ ନାଟ୍ୟକାର ନିର୍ଦ୍ଦେଶକ ମୋତେ ଏଇ ଲାଇନ୍କି ଛାଡ଼ିଲେ।
ହୁଁ ହୁଁ ହୁଁ। କିନ୍ତୁ ଏଇଟା ବି କୁହାଯାଏ ଯେ ଅନ୍ୟକୁ ହସେଇବା ସବୁଠୁ କଷ୍ଟକର, ଆଉ ସେଇଟା ହିଁ ସବୁଠୁ ବଡ଼ ଅଭିନୟ। ସେତିକି ନଥିଲେ ଆପଣ ଅନ୍ୟକୁ ହସେଇବା ସେଇଟା ଗୋଟେ ବହୁତ କଷ୍ଟ।
ନା, ହସେଇବା ଭିତରେ ଯଦି ଗୋଟେ କମେଡ଼ି ନାଟକ ଭିତରେ ସମସ୍ତେ କାନ୍ଦୁଛନ୍ତି, ହିରୋ କାନ୍ଦୁଛି, ମଦର କାନ୍ଦୁଛି, ଫାଦର କାନ୍ଦୁଛନ୍ତି, ନାୟିକା କାନ୍ଦୁଛି, ସମସ୍ତେ କାନ୍ଦୁଛନ୍ତି, ଯଦି ଗୋଟେ ନାଟ୍ୟକାର ବା ନିର୍ଦ୍ଦେଶକ ଗୋଟେ କମେଡ଼ିକି କନ୍ଦେଇ ପାରିଲେ, ବାସ୍ ତା କାନ୍ଦିବାଟା ସବୁଠାରୁ ରେଡ଼୍ ଲାଇଟ୍ ଜଳିଗଲା।
ହୁଁ ହୁଁ ହୁଁ
ସିଏ ଯେତେବେଳେ କାନ୍ଦିବ, ହସଉଥିବା ଲୋକଟା ସିଏ ଯେତେବେଳେ କାନ୍ଦିବ, ସେମିତି ଗୋଟେ ସିଚୁଏସନ୍ ତିଆରି କରିକିରି ଯଦି ଦିଆଯାଏ, ତାହେଲେ ମୋତେ ବହୁତ ସେ ଜାଗାରେ ବହୁତ ସାଟିସ୍ଫାକ୍ସନ୍ ଲାଗେ।
ନିଶ୍ଚିତ। ହଁ, ସେଟା ଅଲଗା। ହୁଁ, ନିଶ୍ଚିତ ଆପଣଙ୍କର ବି ଗୋଟେ ଥିବ ଯୋଉ ଜାଗାଟା ଆପଣଙ୍କୁ ସାଟିସ୍ଫାକ୍ସନ ଦେଉଥିବ। ଦର୍ଶକ ନିଶ୍ଚିତ ଅପେକ୍ଷା କରିଥିବେ ଆଜ୍ଞା ଆପଣଙ୍କଠୁ କିଛି ହସିବା ପାଇଁ, ଶୁଣିକି ହସିବା ପାଇଁ। ଅନୁରୋଧ କରିବି।
ରଙ୍ଗରେ ରେ ରଙ୍ଗ କୁଆଡ଼େ ଚାଲିଗଲା? ଏତେ ବଡ଼ ଝିଅଟା ହେଲୁଣି, ମେଟ୍ରିକ୍ ପାସ୍ ତ କରିପାରିଲୁନି, ତିନି ଥର ସେ ହିଡ଼ ପାଖରେ ଆଣ୍ଠେଇ ପଡ଼ିଲୁ। ଏ ଛୋଟ ଛୁଆଙ୍କ ସାଙ୍ଗରେ ଯାଇକି ଖପରା ଖେତି ଖେଳୁଛୁ। ଆରେ ଘରେ ରୋଷେଇ, ଆରେ ରୋଷେଇ ସାରିଲୁ ନା? ଯଦି ରୋଷେଇ ସାରିଛୁ ମା, ମୋ ପାଇଁ ଗଣ୍ଡେ ବାଢ଼ି ଦେ ଖାଇବାକୁ। ଆଜି 10 କେଜି ମିଠା ମୋତେ ତିଆରି କରିବାକୁ ହେବ, ଦିନା ଭାଇ ଘରକୁ କୁଣିଆ ଆସୁଛନ୍ତି ଝିଅ ଦେଖିବା ପାଇଁ। ଆରେ ରଥିଆ ସାହୁର ମିଠା ପାଟିରେ ନ ବାଜିଲେ ଝିଅ ଦେଖା ପର୍ବ କ'ଣ ସଫଳ ହେବ? ଆରେ କିଏ କହିଲା, କିଏ କହିଲା? ଆରେ ତୋ ବୟସ କେତେ କି? ମାତ୍ର ପା 25 ହେଲା। ଏ କଥା ଓହୋ, ତୋତେ ବୋଧେ ଅଷ୍ଟମ ଆଶ୍ଚର୍ଯ୍ୟ କହିଛି। ତାର ପାଠ ଅପେକ୍ଷା ବସ୍ତାନି ବେଶୀ। ଆଉ ଦିନେ ଗାଲରେ ହାତ ଦେଇକି ବସିଥିଲା। ମୁଁ କହିଲି, କିରେ ଗାଲରେ ହାତ ଦେଇକି କାହିଁ ବସିଛୁ? ମୋତେ କହୁଛି ମୁଁ ପ୍ରତିଶୋଧ ନେବି। କିରେ କାହା ଉପରେ ପ୍ରତିଶୋଧ ନେବୁ, ମୋ ଉପରେ ନେଉଛୁ କି? କହିଲା ନା। ମୁଁ ଆଉ କହିଲା ସମୟ ମୋତେ ବର୍ବାଦ କରିଦେଇଥିଲା, ଏମିତି ବସି ବସିକି ମୁଁ ସମୟକୁ ବର୍ବାଦ କରିଦେବି। ତା କଥା ଶୁଣିକି ମୋର ଛୁଆବେଳେ କଥା ମନେ ପଡ଼ିଲା। ଆମ ସ୍କୁଲରେ ପୁରୁଣା ସାର୍ ଚାଲିଗଲେ, ନୂଆ ସାର୍ ଆସିଲେ। ଆମେ ସବୁ ଛୁଆ ଯାଇକି ସାର୍ଙ୍କ ଜୁହାର ହେଲୁ। ସାର୍ କହିଲେ ବସ, ଆମେ ବସିଗଲୁ। ସାର୍ କହିଲେ ଏଇ ତମ ଭିତରେ ମୂର୍ଖ କିଏ ଠିଆ ହେଲ? ଆମେ ସବୁ ମୁହଁକୁ ଚୁଆଁ ହେଲୁ, କିଏ ମୂର୍ଖ? ଆମେ ମନେ ମନେ ଭାବିଲୁ କିଏ ମୂର୍ଖ, କିଏ ଉଠିବ? ସାର୍ କହିଲେ ଏଇ ତମ ଭିତରେ କେହି ମୂର୍ଖ ନାହାନ୍ତି? ସେଠୁ ମୁଁ ଠିଆ ହେଇ ପଡ଼ିଲି। କହିଲେ ଓ ତାମାନେ ୟା ଭିତରେ ତୁ ହେଉଛୁ ଗୋଟିଏ ମୂର୍ଖ। ମାନେ ସାର୍ ମୁଁ ଗୋଟିଏ ଥିଲି ଯେ ଏଣିକି ଦୁଇଟା ହେଇଗଲେ।
ଆପଣ ଠିଆ ହେଇଛନ୍ତି, ଆପଣ ବି ଠିଆ ହେଇଛନ୍ତି।
ଆଉ ସାର୍ କହିଲେ କେ? ଆପଣ ଠିଆ ହେଇଥିଲେ, ମୁଁ ଠିଆ ହେଇ ପଡ଼ିଲି, ଦୁଇ ଜଣ ହେଇଗଲେ। ଆଉ
ବହୁତ ବଢ଼ିଆ। ଏବଂ ନିଶ୍ଚିତ ମାନେ ଗୋଟେ ବହୁତ ଏଇଟା ଭଗବାନଙ୍କ ବରଦାନ କୁହାଯିବ। ଏବଂ ବିଜୟ ଦାସ ମଧ୍ୟ ଅଛନ୍ତି ଏବଂ ଏ ସମସ୍ତଙ୍କୁ ଯାହା ଡାଇଲଗରେ ଆପଣମାନେ ଦେଖନ୍ତି, ହସନ୍ତି, କାନ୍ଦନ୍ତି, ଯାହା ବି କରନ୍ତି, ତାଙ୍କ ପଛରେ ଇଏ ଶ୍ରୀଯୁକ୍ତ ଦାସ ହିଁ ଥାଆନ୍ତି। ଆପଣଙ୍କ ଲେଖା, ଆପଣଙ୍କ ଡାଇଲଗ, ନିର୍ଦ୍ଦେଶନା ବି ଦିଅନ୍ତି। ତେଣୁ ଆପଣ ଯେମିତି ଆମେ ଦେଖିଛୁ ଫିଲ୍ମରେ ବହୁତ ଗୁଡ଼ାକ କ୍ୟାରେକ୍ଟର ନେଇକି କିଏ ସେଥିରେ ଆକ୍ଟିଂ କରିବେ ବା ଅଭିନୟ କରିବେ ତାଙ୍କୁ ନେଇକି ବି କ୍ୟାରେକ୍ଟର ଲେଖାଯାଏ। ଯାତ୍ରାରେ ଏମିତି କିଛି ହୁଏ ନା ଆପଣ ଆପଣଙ୍କ ମନ ମୁତାବିକ ଲେଖନ୍ତି ଏବଂ ତାକୁ କେମିତି ତାକୁ ରୂପାନ୍ତର କରିବେ ଷ୍ଟେଜ ଉପରେ ସେଟା ଏମାନଙ୍କ ଉପରେ ଡିପେଣ୍ଡ କରେ?
ନାଇଁ, କଥା ହେଉଛି ସବୁଠାରୁ ମୁଁ ପ୍ରାୟ ରେଡ଼ିଓରେ ଲେଖିଛି, ଷ୍ଟେଜ୍ ନାଟକ ଲେଖିଛି, ଫିଲ୍ମ ବି କରୁଛି।
ହୁଁ ହୁଁ।
ସବୁଠାରୁ କଷ୍ଟ ଲାଗେ ଯାତ୍ରା ନାଟକ। ଯାତ୍ରା ନାଟକ ଏମିତି କିଛି ନୁହେଁ ଯେ ଆପଣଙ୍କର ଗୋଟେ ଗୋଟେ ସିନ୍ରେ ବହୁତ ସମସ୍ୟା ଥିବା ଦରକାର, ଘଟଣା ଘଟୁଥିବା ଦରକାର, ନହେଲେ ଲୋକ ବସିବେ କାହିଁକି ରାତି ଅନିଦ୍ରା ହେଇକି।
ଆଚ୍ଛା। ନିହାତି
ଇଏ ଗଲା ଗୋଟେ କଥା। ଆଉ ଫିଲ୍ମ କୁହନ୍ତୁ, ସିରିଏଲ୍ କୁହନ୍ତୁ, ସବୁଥିରେ ଆମେ କିଛି କିଛି ତ ହାତ ମାରିଲେଣି, କିନ୍ତୁ ମୋତେ ବେଶୀ କଷ୍ଟ ଲାଗେ ଯାତ୍ରା ଲେଖିବା ଆଉ ବା ଯାତ୍ରା ଡାଇରେକ୍ସନ୍, ସାଟିସ୍ଫ୍ୟାକ୍ସନ୍ ବେଶୀ ମିଳେ, କାରଣ ଡାଇରେକ୍ଟ ଅଡ଼ିଏନ୍ସ ସହିତ ଯାଆନ୍ତି, ନାଟକଟା ଯାଏ ଆମର ଯେମିତି କଳାକାରଙ୍କ ଭିତରେ ଦେଇକି
ସାଟିସ୍ଫ୍ୟାକ୍ସନ ବି ମିଳେ। ନିହାତି। ହୁଁ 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 ହୁଁ
ଯାତ୍ରାଟା ଡାଇରେକ୍ଟ କଣ୍ଟାକ୍ଟ ହୁଏ ତ। ଆଉ ଯେମିତି ଆପଣ କହିଲେ ମ୍ୟାଡ଼ାମଙ୍କର ଇଏ ମାମାଙ୍କର ଆପଣଙ୍କର ଡାଇଲଗ୍ ଶୁଣିକି ଆପଣଙ୍କର ଶରୀର ରୋମାଞ୍ଚିତ ହେଇଗଲା, ସେଇଭଳି ଦର୍ଶକମାନଙ୍କର ହୁଏ।
ହୁଁ ହୁଁ ହୁଁ
ଆଉ ଦର୍ଶକମାନେ ଏତେ ପଇସା ଦେଖନ୍ତି ସେଇଥିପାଇଁ। ଆଉ ବଡ଼ କଥା ହେଉଛି, ଆଗରୁ ଯେଉଁ ସବୁବେଳେ ଗୋଟେ ଚିରାଚରିତ ପ୍ରଶ୍ନ ଥିଲା ଯେ ଯାତ୍ରାରେ ମେଲ ଅଛି, ଅମକେ ଅଛି, ସମକେ ଅଛି।
ଠିକ ଠିକ। ହଁ ହଁ ହଁ, ମୁଁ ଠିକ ପଚାରିବାକୁ ଯାଉଥିଲି।
ଆପଣ ତ ତିନିଟା ଡାଇଲଗ୍, ହଁ, ତିନିଟା ଡାଇଲଗ୍ ଶୁଣିଲେ, କେଉଁଠି ମେଲ ଅଛି ମୋତେ କୁହନ୍ତୁ।
ହୁଁ ହୁଁ। ନାଇଁ ନାଇଁ, ଏଇଟା ସେଇଥିପାଇଁ ବେଶୀ ବୋଧେ ଲୋକଙ୍କଠୁ ଗ୍ରହଣୀୟ ଲୋକମାନଙ୍କ ଦ୍ୱାରା ହେଇପାରୁଛି ଯେ କୋଉଠି ନା କୋଉଠି ନିଜକୁ ବି ଆଇଡେଣ୍ଟିଫାଇ କରିପାରୁଛନ୍ତି ଯେ ମୋର କାହାଣୀ ଏଇଟା।
ହଁ, ହୁଁ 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 ହୁଁ
ମାନେ ଏଇଟା ହେଉଛି ମାନେ ସିଚୁଏସନ ସହିତ ବା ସମୟ ସହିତ ଯୁଗୋପଯୋଗୀ ଭାବେ ଆପଣ ଏଇଟା ଜାଣି ଶୁଣିକି ଚେଞ୍ଜ କରୁଛନ୍ତି।
ହୁଁ। ନା, ସେ ଚେଞ୍ଜ ତ ହେବ ହିଁ ହେବ।
ହୁଁ ହୁଁ
ବେଳେବେଳେ କ'ଣ ହୁଏ କି କଳାକାର ମଧ୍ୟ ନାଟକ ଲେଖିବାକୁ ବା ନିର୍ଦ୍ଦେଶନା ଦେବାକୁ ମାନେ ସୁଯୋଗ ସୃଷ୍ଟି କରିଦିଅନ୍ତି।
ହୁଁ ହୁଁ ହୁଁ। ଆଚ୍ଛା।
ଯେମିତି ବ୍ରଜପାଣିଙ୍କର ଗୋଟେ କମେଡ଼ି ଥିଲା, ସେ ଯେଉଁ ଭିକ୍ଷା ମାଗୁଥିବା ଯେଉଁ ଗୋଟେ ଆସୋସିଏସନର ସେ ହେଉଛନ୍ତି ସେକ୍ରେଟାରୀ।
ହୁଁ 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 ହୁଁ। ଆଚ୍ଛା।
ସିଏ ବହୁତ ବଢ଼ିଆ ନାଟକ, ପୁରୁଣା ନାଟକ, ବହୁତ ପୁରୁଣା ନାଟକ, ହର ପଟ୍ଟନାୟକ ନିର୍ଦ୍ଦେଶନା ବୋଧେ ସେ ନାଟକଟି।
ହୁଁ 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 ହୁଁ।
ମୁଁ ସେଇଟା ଦେଖି ସାରିଲା ପରେ ମୁଁ ତାପରେ ମଧ୍ୟ ତିନିଟି ଆର୍ଟିକଲ ଲେଖିଛି। ଆଉ ମାନେ ସେମାନେ ମଧ୍ୟ, ହଁ, ମ୍ୟୁଚୁଆଲ, ନିଶ୍ଚିତ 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 ନିଶ୍ଚିତ।
ଆଚ୍ଛା, ବଢ଼ିଆ। ମାନେ ଦି ଆଡୁ ମ୍ୟୁଚୁଆଲ ଏଟା, ଆପଣ ତାଙ୍କଠୁ ବି କିଛି ଗ୍ରହଣ କରନ୍ତି ନିଶ୍ଚିତ। ଏବଂ ସୁଭାଷ ବାବୁ ଗୋଟେ ବଢ଼ିଆ କଥା କହିଲେ ବିଜୟ ସାର୍ ଯେ ଆକ୍ଚୁଆଲି ଏଇଟା ଗୋଟେ ଓପନ୍, ସବୁବେଳେ କାହାଠୁ କାହାଠୁ ଶିଖା ହୁଏ। ଆପଣ କେବେ ଦେଖିଛନ୍ତି ଆପଣ ଆପଣଙ୍କର ଯେଉଁମାନେ ଅଛନ୍ତି ସହ ଅଭିନେତା ହେଲେ ଆପଣଙ୍କଠୁ ୟଙ୍ଗର ହେଇଥିବେ, ଯେଉଁମାନଙ୍କୁ ଆପଣଙ୍କୁ ଯେଉଁମାନେ ଅନେଇକି ରହନ୍ତି ଆମେ କିଛି ଏଙ୍କଠୁ ଶିଖିବୁ, ଆପଣ କେବେ ଶିଖିବାର ହେଇଛି, ସେମିତି ସୁଯୋଗ ମିଳିଛି ଯେ ଶିଖନ୍ତି?
ନିଶ୍ଚିତ ନିଶ୍ଚୟ ନିଶ୍ଚିତ ନିଶ୍ଚୟ ନିଶ୍ଚିତ। ମୁଁ ବିଶ୍ୱାସ କରିବେନି, ମାନେ ଆମ ଗାଁ ତ ମଫସଲ ଗାଁ, ଛୋଟ ପେଟର ଯାତ୍ରା ଦେଖି ମୁଁ ଭୋ ଭୋ ହେଇ କାନ୍ଦିଛି।
ହୁଁ ହୁଁ।
ମୋ ବୋଉ ମୋତେ ମାରିଛି, ଯାତ୍ରା ଦେଖିବା ଆସୁ କାହିଁକି, କାନ୍ଦୁଛୁ କାହିଁକି?
ଆଚ୍ଛା ଆଚ୍ଛା, ଛୁଆବେଳୁ ଅଛି ସେଇ ସେ ନିଶାଟା।
ହଁ ହଁ, କାନ୍ଦିଛୁ ଏବେ ନିଶାଟା। ଏବେ ବି ଯାତ୍ରା ଦେଖିଲେ ମୁଁ କାନ୍ଦି ପକେଇବି। କୌଣସି ଘଟଣା ଘଟିଲେ ଆମ ଭିତରେ ସେ ଇମୋସନ୍ ପଳେଇ ଆସିବ, ଆମେ କାନ୍ଦି ପକେଇବୁ।
ହୁଁ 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 ହୁଁ। ଏମିତି କେବେ ହେଇଛି ନା ନାଇଁ, ଆପଣ ବ୍ୟାକ୍ ଷ୍ଟେଜରେ ଅଛନ୍ତି, ଆପଣଙ୍କର ସିନ୍ ପଡ଼ିନି, କିନ୍ତୁ ମାମା ମ୍ୟାଡାମଙ୍କର ସିନ୍ ପଡୁଛି ଆଉ ପଛରେ ଆପଣ କାନ୍ଦିଛନ୍ତି, ଏମିତି କେବେ ହେଇଛି?
ହଁ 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 ହଁ, ହେଇଛି ହେଇଛି, ହଁ ହଁ।
ହେଇଛି। ଏମିତି ହବ ସ୍ୱାଭାବିକ, ମାନେ ଇମୋସନାଲ ନିଶ୍ଚିତ ଭାବରେ।
କେମିତି ହେଇଛି ଆଜି, ଭଲ ଭଲ କ୍ଲାସ୍, ଆଜି ଭଲ ବଢ଼ିଆ ଫିଲିଙ୍ଗସ୍ ହେଇଥିଲା।
ହୁଁ ହୁଁ ହୁଁ।
ଆମେ ସବୁ ଆଲୋଚନା ପରସ୍ପର ଭିତରେ।
ନା, ଇନଭଲଭମେଣ୍ଟ,
ଇନଭଲଭମେଣ୍ଟ, ଏକ୍ଜାକ୍ଟଲି।
ହଁ,
ସମସ୍ତେ ଯଦି
ହଁ ହଁ।
ବେଳେବେଳେ ଏମିତି ମାମାଜି କାହିଁକି ସେ ଫିଲିଙ୍ଗସ୍ ଆଜି ଲାଗିଲାନି, ସେଦିନ ଫିଲିଙ୍ଗସ୍ ଆଜି ଲାଗେ,
ଇନଭଲ୍ଭ ନ ରହିବେ।
ହୁଁ ହୁଁ।
ଏମିତି ଆମ ଭିତରେ ଡିସ୍କସନ୍ ହୁଏ।
ନାଇଁ, ବେଳେ ବେଳେ ଆପଣମାନଙ୍କୁ ମାନେ ମାମା ମ୍ୟାଡାମକୁ ପଚାରିବି, ସବୁବେଳେ ଆମେ ମାନେ ମଣିଷ, ଆମର ଇମୋସନ କେତେବେଳେ କ'ଣ ଥିବ, ମନ ଭଲ ନଥିବ କେତେବେଳେ, ସବୁବେଳେ ସେଇ ଲେଭେଲର ଆକ୍ଟିଂଟା ଆପଣ ଦେଖେଇ ପାରିବେ, ଦର୍ଶକଙ୍କ ମନକୁ ଛୁଇଁବ, ଏଇଟା ଆମେ କହିପାରିବାନି, କାରଣ
ନାଇଁ ନାଇଁ,
ନା ନା,
ଟେକ୍ ହଉନି
ସେଇଟା
କେହି
ବା ଆପଣଙ୍କର ରେକର୍ଡିଂ ହଉନି, ଲାଇଭ୍ ପରଫର୍ମାନ୍ସ ଦେବେ, ମନ ଭଲ ନାହିଁ, ବହୁତ ଅପସେଟ୍ରେ ଅଛନ୍ତି, ସେଇଟା ସେଇ ଲେଭେଲରେ ଦେବା ପାଇଁ ଆପଣଙ୍କୁ ଇଫୋର୍ଟ କରିବାକୁ ପଡ଼େ, ଦେଇପାରନ୍ତି କି? ଅନେଷ୍ଟଲି ଆନ୍ସର ଦେବେ।
ସେମିତି ଏମିତି ବଡ଼ ବଡ଼ ପ୍ରୋବ୍ଲେମ୍ ବି ଆମ ଜୀବନରେ ବହୁତ ଯାଇଛି।
ହୁଁ
ବହୁତ ମାନେ ପରିବାର ଟେନସନ୍ ହଉ କି ଯେଉଁ ଟେନସନ୍ ହଉ, ଯାହା ବି ଟେନସନ୍ ଥାଉ, ଆମେ ବି ଦର୍ଶକମାନଙ୍କୁ ସେମିତି ସେତିକି ଦମଦାର ଅଭିନୟ ଦେବାକୁ ଚେଷ୍ଟା କରୁ।
ହୁଁ ହୁଁ ହୁଁ
କିନ୍ତୁ ଏମିତି କିଛି କିଛି ପ୍ରୋବ୍ଲେମ୍ ଥାଏ ଯେଉଁଟାକି ପୁରା ମନ ଭିତରେ ବହୁତ ଇଏ ରହିଯାଇଥାଏ, ଯେଉଁଟାକି ବାହାର କରି ହୁଏନି, ଯେଉଁଟା ସେଠି ବି ଭାବିବାକୁ ପଡ଼େ।
ହୁଁ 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 ହୁଁ। ଠିକ୍, ମାନେ ଆପଣ ଜବରଦସ୍ତି ସେଇଟାକୁ ଭୁଲିବାକୁ।
ଏମିତି ଭାବନାରେ ବି ଆମେ ଜବରଦସ୍ତି କରିବାକୁ ପଡ଼େ, ଯାହାଫଳରେ ବି ସେଠି ଟିକେ କମ୍ ହେଇଯାଏ ଅଭିନୟ।
ହୁଁ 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 ହୁଁ। ନିହାତି। ନାଇଁ, ମୁଁ ଗୋଟେ ବ୍ରେକ୍ ଯିବାର ବାଧ୍ୟବାଧକତା ଅଛି, ନେବି, କିନ୍ତୁ ସୁଭାଷ ବାବୁ ଗୋଟେ ଡାଇଲଗ, ଆପଣଙ୍କ ସବୁଠୁ ଫେଭରାଇଟ୍ ଡାଇଲଗ ଗୋଟେ ଦର୍ଶକଙ୍କୁ ଶୁଣାଇବା, ତାପରେ ବ୍ରେକ୍କୁ ଯିବା।
ସେଥିପାଇଁ
ଦମଦାର ଡାଇଲଗ।
ଡାଇଲଗଟି ହେଉଛି ନାଟକ ଆମର ବାହା ହେଇଛ ନ ବାଡ଼ୁଅ ଅଛ। ସେ ସବୁ କିଛି ଦେଇଦେଇଛି, ଏମିତିକି ତା ବଡ଼ିର ପାର୍ଟସ୍ ବି ସେ ବିକି ଦେଇଛି। ସେ ରଚନା ଗୋଟେ କ୍ୟାରେକ୍ଟର କରୁଛି, ସେ ପଚାରୁଛି ଯେ କାହିଁକି ତୁମେ ଏସବୁ କଲ? ସେ ସବୁ କହୁଛି ଯେ ଜେଜେ, ଗୋଟେ ନୀତି ମୂଲ ଲାଗୁଥିବା ବାପର ପୁଅ ମୁଁ। ସକାଳୁ ଚାଉଳ ଭଜା ମୁଠେ ପାଟିରେ ପକେଇକି ମୁଁ ସ୍କୁଲକୁ ଯାଏ, ସ୍କୁଲରୁ ଫେରି ଚୁଲିରେ ଗୋଡ଼ ମାରେ। ଯଦି ଚୁଲି ମୁଣ୍ଡ ଗରମ ଲାଗେ ତାହେଲେ ବୋଉକୁ ଖାଇବାକୁ ମାଗେ, ନହେଲେ ପାଣି ଗ୍ଲାସେ ପିଇ ଦେଇ ଭୋକ ମାରିଦିଏ। ମୋ ବାପା କାମକୁ ଯାଆନ୍ତି ଯେ ରାତି ଅଧରେ ଅଟା ଅଧ କିଲେ ନହେଲେ ଚାଉଳ ଅଧ କିଲେ ନେଇକି ଆସନ୍ତି। ବେଳେବେଳେ ଏମିତି ବି ହୁଏ, ବାପା ଆଉ ଆସନ୍ତିନି। ମୋ ବୋଉ କହେ, ବାପାରେ, ତୋ ବାପାକୁ ବୋଧେ ଆଜି କାମ ଦାମ କିଛି ମିଳିଲାନି, ବାପା ଆସିବନି, ଚାଲେ ମା ପୁଅ କଳସୀରୁ ପାଣି ମୁନ୍ଦେ ଲେଖା ପିଇକି ଶୋଇପଡ଼ିବା। ବହୁତ କଷ୍ଟରେ ଜେଜେ, ଏତେ କଷ୍ଟ କରି ମୋ ପାଠ ପଢ଼ିଛେ, ଦୁନିଆରେ କେହି ବି ପୁଅ ଏମିତି କଷ୍ଟ କରି ପାଠ ପଢ଼ି ପାରିବେନି। ତାହେଲେ ଆପଣ କୁହନ୍ତୁ ଜେଜେ, ଭାବିଥିଲି ପାଠ କରି ଚାକିରି କଲା ପରେ ପେଟକୁ ପିଠି କରି ମୋତେ ମଣିଷ କରିଥିବା ବାପା ମା ଦୁଇଟାକୁ ଖଣ୍ଡେ ଭଲ କି ଖାଇବାକୁ ଦେବି, ଭଲ ଘର ଖଣ୍ଡେ କରିବି, ହେଲେ ସେତକ ହେଇପାରିଲାନି ଜେଜେ। ଏଇ ତ 2 ଦିନ ହେଇଗଲା ମୋ ବାପା ଉପାସ ଅଛନ୍ତି। ଆପଣ କୁହନ୍ତୁ ଜେଜେ, ଏମିତି ଗୋଟେ ଅପାନ୍ତେୟ ଜୀବନ ରଖି ଲାଭ କ'ଣ ଅଛି? କାହିଁକି ବଞ୍ଚିବି? କାହା ପାଇଁ ମୁଁ ବଞ୍ଚିବି?
ବହୁତ ସୁନ୍ଦର ଏଇ ଆବେଗ, ବୋଧହୁଏ ନିଶ୍ଚିତ ଭାବରେ ବହୁତ ଏଇ ଆବେଗ ମୋ ପିସିଆର ଷ୍ଟାଫ୍ କହିଲେଣି, ସେମାନେ ବି କାନ୍ଦିଲେଣି ବୋଧେ। ଏଇ ଆବେଗ ଦର୍ଶକଙ୍କୁ ଏମିତି ବାନ୍ଧିକି ରଖ। ବିଜୟ ଦାସ ମଧ୍ୟ ଅଛନ୍ତି। ମୁଁ ଗୋଟେ ଛୋଟ ଆନ୍ସର ସାର୍ ଆପଣଙ୍କୁ ଜାଣିବାକୁ ଚାହିଁବି। ବହୁତ ସମୟରେ ଆମେ ଯାତ୍ରାର ଯୋଉ କାହାଣୀ ଗୁଡ଼ାକ ଦେଖୁ ଆଖପାଖ ଅଞ୍ଚଳରେ, ଆମେ ଲାଗେ ଏଇଠି ଆମ ଆଖପାଖରେ ହିଁ ଚାଲିଛି। ଏବେ ଯେମିତି ପୁଲୱାମା ଆଟାକ୍ ହେଲା, ସାମ୍ପ୍ରତିକ ଘଟଣାବଳୀକୁ ନେଇକି ବି ଆପଣ ଲେଖୁଥିବେ, ଏମିତି ଆଗକୁ ଲେଖିବାର ପ୍ଲାନ୍ ନିଶ୍ଚିତ ଥିବ ଆପଣଙ୍କର? କେତେ ଜଲ୍ଦି ଆମେ ଦେଖିପାରିବୁ?
ମାନେ ଆପଣଙ୍କୁ ଗୋଟେ କଥା କହୁଛି, ଯେଉଁ ଘଟଣା ଘଟୁଛି ବୋଧେ ନାଟକ ନିର୍ଦ୍ଦେଶକମାନଙ୍କ ମୁଣ୍ଡରେ ସେଟା ଆଗରୁ ପଶିଯାଏ କି କ'ଣ। ଆମେ ଯେତେବେଳେ କାର୍ଗିଲ ହେଇଥିଲା ସେତେବେଳେ ଆମେ ଗୋଟେ କରିଥିଲୁ ନାଟକ ବନ୍ଦେ ମାତରମ୍, ଆଉ କାର୍ଗିଲ ଉପରେ ବି ନାଟକ ବହୁତ କରିଛୁ।
ଓ ହୁଁ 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 ହୁଁ
ବନ୍ଦେ ମାତରମ୍ ନାଟକର ମୁଁ ନିର୍ଦ୍ଦେଶକ ଥିଲି, ରଚନା କରିଥିଲେ ଡକ୍ଟର ସୁଧାଂଶୁ ନାୟକ।
ହୁଁ ହୁଁ।
ବଡ଼ କଥା ହେଉଛି ସେ ନାଟକଟି ଯାହା ତାହା ହିଁ ଘଟିଥିଲା ଆମ ଭାରତରେ।
ଆଚ୍ଛା ଆଚ୍ଛା।
ଆଉ ସେଥିରେ ଆମେ ଜାତୀୟତା ବୋଧ ନାଟକ ତ ବହୁତ ଲେଖୁ ଏବଂ ନିଶ୍ଚିତ ଭାବରେ ଆମର ସେଇଟା ଦାୟିତ୍ୱବୋଧ, ସେ ଯାତ୍ରା ହେଉ କି ସିନେମା ହେଉ।
ଏକ୍ସଟ୍ରା ସେନ୍ସିଟିଭ ଥାଆନ୍ତି ଆକ୍ଚୁଆଲି ଯେଉଁମାନଙ୍କର ନିର୍ଦ୍ଦେଶକ ହୁଅନ୍ତୁ, ଲେଖକ ହୁଅନ୍ତୁ, ଏକ୍ସଟ୍ରା ସେନ୍ସରି ପାୱାର ବା ସିକ୍ସ ସେନ୍ସ ଯୋଉଟା କୁହାଯାଏ ଆପଣମାନେ ଥିବ।
ନିଶ୍ଚୟ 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 ନିଶ୍ଚୟ।
ଏବଂ ବ୍ରଜବାବୁ ବି ଆମ ସହିତ ଅଛନ୍ତି। ଆପଣଙ୍କୁ ବହୁତ ଲୋକ ଭଲ ପାଉଥିବେ, ଯୋଉ ଆପଣ ଯୋଉ ହସଉଛନ୍ତି ଲୋକଙ୍କୁ, ଅପେକ୍ଷା କରିକି ରହନ୍ତି କେତେବେଳେ ଜଣେ ଆସିବ। କିନ୍ତୁ ଆପଣଙ୍କର ପର୍ସନାଲ ଚଏସ୍ କ'ଣ? ମାନେ ଗୋଟେ ଚରିତ୍ର, ଗୋଟେ ଭାରି ଭାରି ଅଲଗା ପ୍ରକାର ଚରିତ୍ର କରିବା କୋଉଥିରେ କମ୍ଫର୍ଟେବଲ ବେଶୀ, ନା ଗୋଟେ କମେଡିଆନ ଭାବରେ କାମ କରିବା, କୋଉଥିରେ ବେଶୀ କମ୍ଫର୍ଟେବଲ ହୁଅନ୍ତି?
ଲୋକମାନେ ଆମକୁ ତ କମେଡ଼ି ହିସାବରେ ଗ୍ରହଣ କରିନେଇଛନ୍ତି, ଅନ୍ୟ କଲେ ତାଙ୍କର ମନ ଟିକେ ଦୁଃଖ ହୁଏ।
ହୁଁ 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 ହୁଁ।
ଆଜି ଆପଣଙ୍କର କମେଡ଼ି ନାହିଁ, ହସି ପାରିଲୁ ନାହିଁ, ତେଣୁ
ଆଜ୍ଞା, ନା, କାରଣ ବହୁତ ଜଣ କରିପାରନ୍ତିନି ପରଫେକ୍ଟଲି, ତେଣୁ ଯୋଉ କେତେ ଜଣ ଅଛନ୍ତି କେବେ ଛାଡ଼ିବାକୁ ଚାହୁଁନଥିବେ। ଆପଣଙ୍କ ଉପରେ ପ୍ରେସର ଥାଏ ନା ଆପଣ କମେଡି ହିଁ କରନ୍ତୁ, ଏ ବହିରେ ଆପଣ ଆଉ କିଛି ରୋଲ କରିବେନି?
ସେ କମେଡି ଗୋଟେ ଭୋଜିଟାରେ ସମ୍ପୂର୍ଣ୍ଣ ଚଟଣି ଆଇଟମ୍ ହେଉଛି କମେଡି।
ହଁ, ଏକ୍ଜାକ୍ଟଲି।
ଆପଣ କେତେ ଗୁଡ଼ିଏ ଆଇଟମ୍ କରନ୍ତୁ, ଯଦି ଚଟଣି ନଥିବ ଆପଣ ସେ ଅସମ୍ପୂର୍ଣ୍ଣ, ସେ
ପାଟି ଚାଖଣା ନଥିବ। ହଁ ହଁ,
କିନ୍ତୁ ବଡ଼ କଥା
ଭୋଜିଟା ଅସମ୍ପୂର୍ଣ୍ଣ।
ନା।
ହେଉଛି ବ୍ରଜ ମୋତେ ବହୁତ ଦିନ ତଳେ ଗୋଟେ କହିଥିଲା, ସାର୍ ଆମେ ଆଉ କ'ଣ କନ୍ଦେଇ ପାରିବୁନି, ଗୋଟେ ନାଟକ ଲେଖନ୍ତୁ ଆମ ଉପରେ, ଆମେ ଯେମିତି ମେନ୍ ଆକ୍ଟର ହେଇ କରିବୁ।
ଆଜ୍ଞା, ହଁ ହଁ ହଁ।
ଆଜି 20 ବର୍ଷ ତଳେ କହିଥିଲା ମୋତେ।
ହୁଁ ହୁଁ ହୁଁ। ନାଇଁ, ଆପଣଙ୍କୁ ଏମିତି ଗୋଟେ ସୁଯୋଗ ମିଳିଛି କି ହଠାତ୍ କିନି ଆପଣଙ୍କର କମେଡି ଥିବ କିନ୍ତୁ ଆପଣଙ୍କୁ ସଡନଲି ଅଫର କରାହେଇଛି, ନାଇଁ ଆପଣ ଏଇଥିରୁ ଏ ଇଏରୁ
ଅଛି
ଏ ପ୍ରଧାନ ସେ ନାଟକରେ ହିରୋ ହେଇଛନ୍ତି,
ବାହାରିବେ ଆଉ ଗୋଟେ ନୂଆ ହିରୋ ହେଇଛନ୍ତି?
ଅଛି ଅଛି
ଆରେ ବା,
ହିରୋ ହେଇଛନ୍ତି ତ
ଅଛି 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 ଅଛି।
ଆରେ ବା, କେମିତି ସେ ଏକ୍ସପିରିଏନ୍ସ ଟିକେ ସେୟାର କରନ୍ତୁ, ଆମ ଦର୍ଶକ ଦେଖୁଛନ୍ତି।
ଆଜ୍ଞା, ମଣିଷ ଏଇଟା ବ୍ୟୋମକେଶ ତ୍ରିପାଠୀଙ୍କର ବହି ଗୋଟେ ଥିଲା, ଗୋଟେ ନୁହେଁ ତ ଦୁଇ ତିନିଟା ଖଣ୍ଡେ ବହିରେ ମୁଁ ତାଙ୍କର ମାନେ ସାଇଟ୍ ହିରୋ, ହିରୋ ନହେଲେ ବି ସାଇଟ୍ ହିରୋ, ତାମାନେ ନାଟକର ତାଙ୍କ ଇଏ ଅଛି।
ହୁଁ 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 ହୁଁ
ଗୋଟେ ହେଉଛି ସତ୍ୟରେ ଚିତାରେ ଜଳୁଛି ଗୀତା,
ହୁଁ ହୁଁ ହୁଁ
ଆଉ ଗୋଟେ ସେ ଯେଉଁ ପଇଡ଼ ଧରା ନାଟକଟା କ'ଣ, ବାଜେ ନାଟକ ବନ୍ଦ କର,
ହୁଁ ହୁଁ ହୁଁ
ବାଘ ପଞ୍ଜୁରୀରେ ଖେଳୁଛି ନାଗ।
ହୁଁ ହୁଁ ହୁଁ।
ତାପରେ ମୋତେ ହର ବାରିକି ଦେଇଥିଲେ ମଣିଷ ଜୀବନଟା ଟେନସନିଆ।
ଆଚ୍ଛା,
ନିଶ୍ଚୟ।
ତେଣୁ ପ୍ରୁଭ୍ କରିବାକୁ ପଡ଼େ ଆପଣମାନଙ୍କୁ କୋଉଠି ନା
ହଁ ଆଜ୍ଞା ଆଜ୍ଞା ଆଜ୍ଞା।
ନାଇଁ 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 ନାଇଁ, କିନ୍ତୁ ଗୋଟେ କଥା କହିବି, କମେଡ଼ିଆନ ମଧ୍ୟ ବହୁତ ବଢ଼ିଆ ଟ୍ରାଜେଡ଼ି କରନ୍ତି, ଏଟାକୁ ମାନିବାକୁ ପଡ଼ିବ।
କୋଉଠି। ହୁଁ ହୁଁ।
ମୁଁ
ନାଇଁ,
ମୁଁ ଦେଖିଥିଲି ମଣି ବିଶ୍ୱାଳଙ୍କୁ, ଦେଖିଛି, ବ୍ରଜନାକୁ ଦେଖିଲି।
ଦେଖିଛି, ହଁ ହଁ ବହୁତ।
ନିଶ୍ଚିତ ନିଶ୍ଚିତ। ନାଇଁ, ଏ ଟିକେ ଆଗରୁ ବି ଯୋଉ କହିଲେ, ମାନେ ଆପଣଙ୍କର ଅଭିନୟ ସେଟାକୁ ଆପଣ କ୍ୟାଟେଗୋରାଇଜ କରିପାରିବେନି, କମେଡି କି କ'ଣ, ସବୁ ଜିନିଷ କରିପାରିବେ।
ଭଲ ଅଭିନେତା ସବୁ କିଛି କରିପାରିବ, ହେଲା ଥୁଆ ହେଇଥିବ।
କରିପାରିବେ। ହଁ ହଁ।
ନା ନା, ସୁଭାଷ କ'ଣ କରିପାରିବନି କମେଡ଼ି? ସେ ବି କରିପାରିବ।
ନାଇଁ, ଏକ୍ଜାକ୍ଟଲି ମୁଁ ସେଇଟା କହିଲି।
ସେଇ ଯେଉଁ କଥା କହିଲା।
ବଲିଉଡ ଆର୍ଟିଷ୍ଟ ମାନଙ୍କୁ ଦେଖନ୍ତୁ, ପରେଶ ରାଉଳ କୁହନ୍ତୁ ବା ସମସ୍ତେ ଆମର କାଦର ଖାଁ ହେଲେ, ଶକ୍ତି କପୁର ହେଲେ, ଏମାନେ ଅଲରାଉଣ୍ଡର,
ଏକ୍ଜାକ୍ଟଲି। ହୁଁ ହୁଁ। ପୁରୁଣା ଆପଣ, ହଁ, ଭିଲିଆନୀ କରିବେ ସବୁଠୁ ବେଶୀ ଡର ଲାଗିବ, କମେଡି କରିବେ ତାଙ୍କୁ ବି କେହି କାଟି ପାରିବେନି।
ଏକଦମ।
ଆମ ଯାତ୍ରାର ସେଇ ମଲ୍ଟି ଚଏସ୍ ନାହିଁ ବୋଲିକି ଆମ ଅଭିନେତାରେ କ'ଣ କୋଉ ନିର୍ଦ୍ଦିଷ୍ଟ ବୟସରେ ସେ ରିଟାୟାର୍ଡ ହେଇଯାଉଛି।
ସେ କଥାଟି ହେଉଛି କ'ଣ ନା, ଏଇ
ଆଚ୍ଛା
ଯିଏ ହିରୋ ହେଇଛି ମାନେ ସେ ହିରୋରେ ବନ୍ଧା ହେଇକି ଅଛି,
ଆମେ ଯେତେବେଳେ
ଆଚ୍ଛା।
ସେ ଭିଲିଆନ କରୁନି।
ଅଡ଼ିଏନ୍ସ ଆଗରେ ଡାଇରେକ୍ଟ ହେଉଛୁ, ଅଡ଼ିଏନ୍ସ ମାନଙ୍କର ଡିମାଣ୍ଡ ରହୁଛି ସୁଭାଷ ବାବୁଙ୍କର ଆଜି ହିରୋ ପାର୍ଟ ନାହିଁ।
ନାଇଁ ନାଇଁ, ଆଚ୍ଛା ଠିକ। ନାଇଁ ନାଇଁ, ସୁଭାଷ ବାବୁ ଗୋଟେ ବଢିଆ କଥା କହିଲେ, ମୁଁ ତାଙ୍କୁ ଟିକେ ପଚାରିବାକୁ ଚାହୁଁଛି। ଏବେ ଯଦି ଆପଣଙ୍କୁ କିଏ ଭିଲିଆନ ଗୋଟେ ଆକ୍ଟର ଇଏ ପାଇଁ ଦବ, ଗୋଟେ କ୍ୟାରେକ୍ଟର ପାଇଁ, ଆପଣ ଆକ୍ସେପ୍ଟ କରିବେ?
ଆଜିକି 5 ବର୍ଷ ହେଲା ମୁଁ ଡିମାଣ୍ଡ କରୁଛି ମୋତେ ଭିଲିଆନ ଦିଅନ୍ତୁ।
ଆଚ୍ଛା, ଏଇଟା କି ଯଦି ଡିରେକ୍ଟର ସାର୍ ନିଜେ ଅଛନ୍ତି, ଆପଣଙ୍କୁ ଦେବେ ଏଥର ଗୋଟେ ଚ୍ୟାଲେଞ୍ଜ ଆପଣଙ୍କ ପାଇଁ, ଏଥର ଦର୍ଶକ ନୂଆ ରୂପରେ ଦେଖିବେ ନିଶ୍ଚିତ ଭାବରେ।
ଯାତ୍ରା ଯେଉଁ ଚାଲିଛି ହେଟା କୁଟା ଦାଢ଼ି ଥିବା ଭିଲିଆନ। ହଁ ହଁ ହଁ, ନିଶ୍ଚୟ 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 ନିଶ୍ଚୟ।
ମାମା ମ୍ୟାଡମକୁ ବି ପଚାରି ନେବା, ଆପଣଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ କ'ଣ? ଆପଣଙ୍କ ବି ସେମିତି ଇଚ୍ଛା ଥିବ ଅଲଗା କୋଉ କ୍ୟାରେକ୍ଟରରେ କରିବା ପାଇଁ?
ମୋତେ ସବୁ ପ୍ରକାର କ୍ୟାରେକ୍ଟର କରିବା ଭଲ ଲାଗେ। ସେମିତି କିଛି ନାହିଁ ଯେ ଏଇଟା କରିବିନି, ସେଇଟା କରିବିନି, କାରଣ ସବୁ ପ୍ରକାର କ୍ୟାରେକ୍ଟର ସବୁ ଜିନିଷ ହିଁ ମାନେ ଏମିତି କିଛି କିଛି ଜିନିଷ ଅଛି ଯେଉଁମାନେ ଦର୍ଶକମାନଙ୍କୁ ଛୁଇଁ ପାରିବେ।
ହୁଁ ହୁଁ
ଗୋଟେ ଗୋଟେ ଜିନିଷ ବି ଛୁଇଁ ଦେବ ଯେ ସେଇଟା ବି ମନେ ରଖିଦେବେ ଦର୍ଶକ।
ହୁଁ ନାଇଁ, ମତେ ଗୋଟେ ଏକ୍ସପିରିଏନ୍ସ ଆପଣଙ୍କର କହନ୍ତୁ, ଏମିତି କିଛି ସ୍ମୃତି ଅଛି ଯେ ପ୍ରକୃତରେ ଆପଣ ଯେତେବେଳେ ଷ୍ଟେଜକୁ ଯାଇଥିଲେ ଆପଣଙ୍କ ପରଫର୍ମାନ୍ସ ନେଇକି ଗୋଟେ ଅଲଗା ପ୍ରକାର ଆପଣଙ୍କର ସେ ଭାବନା ଯୋଉଟାକୁ ଆପଣ କେବେ ଭୁଲି ପାରିବେନି, ସେଇ ଯୋଉ ସ୍ମୃତିଟାକୁ ଦର୍ଶକଙ୍କୁ ନେଇକି?
ଦର୍ଶକ ନେଇକି ଥିଲା ମୁଁ ବାହୁବଳୀ ନାଟକ।
ଆଚ୍ଛା,
ମୋର ଗୋଟେ କ୍ୟାରେକ୍ଟର ଥିଲା ପୁରା ଦମଦାର ଭିଲିଆନ।
ଭିଲିଆନ, ଓକେ, ଗୁଡ୍, ଭିଲିଆନ କଥା କହୁଥିଲେ ଆସିଗଲେ।
ପୁରା ଭିଲିଆନ କ୍ୟାରେକ୍ଟର ଥିଲା।
ହଁ, ହୁଁ,
ମୁଁ କେବେ ବି ଜୀବନରେ ସେ କ୍ୟାରେକ୍ଟର କରିନାହିଁ କେବେ। ମାନେ ମୁଁ ଯେତେବେଳେ ବି ଯେତେଠୁ ଏଣ୍ଟ୍ରି କଲିନି, ମୁଁ କେବଳ କାନ୍ଦ ଛଡ଼ା ମୁଁ ଆଉ କେବେ ଭିଲିଆନ କରିନଥିଲି।
ଆଚ୍ଛା।
ସେଇଟା ଥିଲା ପୁରା ବହୁତ ବଡ଼, ପୁରା କ'ଣ କହିବି, ଦର୍ଶକମାନେ ଯେତେବେଳେ ଭିଲିଆନ ରୂପରେ ଦେଖିବେ, ଗୋଟିଏ ଲାଷ୍ଟ ସିନ୍ ଥିଲା ମୋର ସେଇଟାରେ ଭିଲିଆନ, ସେଥିରେ ମୁଣ୍ଡ ଖରାପ ହୁଏ ସମସ୍ତଙ୍କର, ଇଏ କ'ଣ ଭିଲିଆନ ଏମିତି।
ନାଇଁ, ଦର୍ଶକ ଗାଳି ଦେଇଛନ୍ତି ନା ନାଇଁ ସେଇଟା?
ବହୁତ ଗାଳି, ଭଗବାନ କି ଗାଳି ମୁଁ ସକାଳେ ଶୁଣେ ସେତିକି ମାନେ।
ତାମାନେ ସାର୍ଟିଫିକେଟ ପାଇଯାଇଛନ୍ତି ଆପଣ ଭଲ ଆକ୍ଟିଂ କରୁଛନ୍ତି ବୋଲି। ଡାଇଲଗ ଗୋଟେ ହେଇଯାଉ, ଅଛି ମନେ ଅଛି?
ମନେ ତ ଅଛି, ହଁ ମୁଁ କହୁଛି।
ଆଜ୍ଞା।
ଶୁଣ ଅଧ୍ୟାପକ ଅଜୟ ରାଉତ, ତମେ ଯଦି ଶାନ୍ତିରେ ବଞ୍ଚିବାକୁ ଚାହୁଁଥାଅ ତାହେଲେ କାଲି ସକାଳ ଯାଇ ଡିଭୋର୍ସ କରିବାକୁ କୋର୍ଟରେ ଆପ୍ଲାଏ କର। ତା ନହେଲେ ଏ ଦୁନିଆ ଜାଣିବ ତମେ ମୋତେ ବାହା ହେଇଛ, ହେଲେ କାହା ଆଗରେ କହିପାରିବନି ତମେ ବାହା ହେଇଛ ନା ବାଡ଼ୁଅ ଅଛ।
ମ୍ୟାଡାମ, ମୁଁ ଡରିଗଲି, ମୁଁ ଡରିଗଲି। ଟିକେ ଆଗରୁ କାନ୍ଦୁଥିଲେ ମ୍ୟାଡାମ, ଆଉ ଏବେ ଡର ଆଖିର। ଏଇଟା ବୋଧେ ଅଭିନୟ କହନ୍ତି। ଆପଣ ନିଜେ ଯେତେବେଳେ ନିର୍ଦ୍ଦେଶନା ଦିଅନ୍ତି, ଏମାନଙ୍କୁ କେତେ ସାବାଡ଼ କରିବାକୁ ପଡେ କହିଲେ ଆପଣ ଡାଇଲଗ ଘୋଷେଇକି?
ନାଇଁ, ଆଗର ସାବାଡ଼ ଏବେ ତ ନାହିଁ।
ନାହିଁ
ଏବେ ତ ଏବେ ଯେଉଁମାନେ ମେଚ୍ୟୁର୍ଡ ହେଇଗଲେଣି ସେମାନେ।
ନା, ଆମେ ଶୁଣିଛୁ ବହୁତ କ୍ୟାମ୍ପ ପଡେ ଆପଣଙ୍କର, ମାସ ମାସ ଧରିକି ଡାଇଲଗ ଘୋଷା ଚାଲେ, ଏଇଟା ପ୍ରକୃତରେ
ହଁ,
ବୋଧେ ସେଇ ଜିନିଷ ନାହିଁ ବୋଲି ବୋଧେ ଆଉ
ସତ?
ନା,
କଳାକାର ଗଢ଼ିଆ ହଉନାହାନ୍ତି,
ଓକେ ଓକେ ଓକେ,
ଏକ୍ଜାକ୍ଟଲି।
ଗଢ଼ା ହଉନାହାନ୍ତି।
ଆଚ୍ଛା ଆଚ୍ଛା,
ମୋ ଗାଡ଼ିରେ ଏପର୍ଯ୍ୟନ୍ତ ଦୁଇଟି ବାଡ଼ି ଅଛି, ବ୍ରଜ ବି ଦେଖିଥିବ ଯେ ସେଥିରେ ବାଡ଼ି ଧରିକି ମୁଁ ପିଟିଛି ବି, ମୁଁ ପିଟିଛି।
ହୁଁ ହୁଁ ହୁଁ, ଠିକ ମାଷ୍ଟ୍ରେ।
ଆଉ ହଁ, ମାଷ୍ଟର, ପୁରା ମାଷ୍ଟର। ମନୋଜ ପଟ୍ଟନାୟକ ବହୁତ ସମୟରେ କୁହନ୍ତି, "I am a master." ସେଇଭଳିଆ ମାଷ୍ଟର ଜିନିଷଟା କ'ଣ, ବାଡ଼ିଟା ମାରିବା ପାଇଁ ନୁହଁ, ବାଡ଼ିଟା ଗୋଟେ ମାନେ କ'ଣ ଶିଖେଇବାର ଗୋଟେ ମାଧ୍ୟମ ବୋଲି ଧରି ନେଇପାରନ୍ତି।
ହୁଁ ହୁଁ, ସେ ଭୟ ଗୋଟେ ରହିବା କଥା।
ଯେଉଁ ଦଣ୍ଡ ସେ ଭୟ ରହିବ। ନୂଆ ନୂଆ ଆର୍ଟିଷ୍ଟ ଆସୁଛନ୍ତି, କେତେ ଶିଖୁଛନ୍ତି, କେତେ ଆର୍ଟିଷ୍ଟ ଅବଶ୍ୟ ବହୁତ ବଡ଼ ବଡ଼ ଆର୍ଟିଷ୍ଟ ଯେଉଁମାନଙ୍କର ପ୍ରଥମ ଡାଇରେକ୍ଟର ମୁଁ।
ହୁଁ ହୁଁ, ନିହାତି। ନାଇଁ, ମୁଁ ବ୍ରଜବାବୁଙ୍କୁ ପଚାରିବି, କାରଣ 49 ବର୍ଷର ଏକ୍ସପିରିଏନ୍ସ, ଗୋଟେ ହାଫ୍ ସେଞ୍ଚୁରୀ ପାଇଁ ଗୋଟିଏ ବର୍ଷ ବାକି ଅଛି। ଆମେ ଆଶା କରିବୁ 70 80 ପର୍ଯ୍ୟନ୍ତ ଆପଣ ଛୁଅନ୍ତୁ ନିଶ୍ଚିତ। ନାଇଁ, କିନ୍ତୁ ଏଇ ଯୋଉଟା କହିଲେ, ସେତେବେଳର ଆପଣମାନଙ୍କର କଳାକାର ଜୀବନ ଯେତେବେଳେ ଆରମ୍ଭ ହେଇଥିଲା ଆଉ ଏବେକାର ଗୋଟେ ବଡ଼ ତଫାତ ରହୁଛି, ଯୋଉ କଥା କହୁଛନ୍ତି ବି ସୁଭାଷ ବାବୁ ଯେ ସେଟା ଛୁଉଁନି, ଏଇଟା ଗୋଟେ ବଡ଼ କାରଣ। ସେଇ ଯୋଉ ଆପଣଙ୍କ ଭିତରେ ଗୋଟେ ଥାଏ ଭାବାବେଗ ଥାଏ, ଗୋଟେ ବନ୍ଧୁତା ଥାଏ, ସେଇଟା ନାହିଁ ଏବେ।
ହଁ, ସେତେବେଳେ ଯାତ୍ରାରେ ଗୁରୁକୁଳ ଆଶ୍ରମ ଭଳି ଆମକୁ ଲାଗେ ଯେ ଗୁରୁ ଅଛନ୍ତି, ଗୁରୁଙ୍କ ନିର୍ଦ୍ଦେଶରେ ସବୁକିଛି ଚାଲେ।
ହୁଁ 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 ହୁଁ
ଏତେ ଚାକଚକ୍ୟ ଅମକେ ଇଏ ତ ନଥିଲା ସବୁ।
ହୁଁ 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 ହୁଁ
ଆମେ ସନ୍ଧ୍ୟାବେଳେ ସେ ପ୍ରାର୍ଥନା କରୁ, ଗଳା ରିଆଜ କରୁ, ତାପରେ ନୃତ୍ୟ ଶିଖୁ।
ହୁଁ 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 ହୁଁ
ୟା ପରେ ଘଣ୍ଟେ 2 ଘଣ୍ଟା ପାଇଁ ଛାଡ଼ି ଦିଅନ୍ତି, ପୁଣି ରାତିରେ ଯାତ୍ରା ହେବ। ସେ ଲାଇଟ୍ରେ ଯଦି ଡେ ଲାଇଟ୍ରେ ଯଦି ପମ୍ପ କମି ଯାଇଥାଏ, ଆମେ ମୁହଁରେ ମାନେ ସବୁ ପ୍ରକାର ନୃତ୍ୟ କରି ଛୁଆ ଲୋକ ସେତେବେଳେ ଯାଇକି ଲାଇଟ୍ରେ ପମ୍ପ ଦେଇକରି ଆମେ ଉଠିଛୁ।
ହୁଁ ହୁଁ ହୁଁ, ସବୁ ପ୍ରକାର। ହୁଁ ହୁଁ ହୁଁ,
ଶଗଡ଼ ଗାଡ଼ିରେ ମାଲ ଯାଇଛି, ଆମେ ଚାଲି ଚାଲିକା 20 କିଲୋମିଟର 25 କିଲୋମିଟର ପର୍ଯ୍ୟନ୍ତ ଚାଲିଛୁ।
ଠିକ ଠିକ, ହଁ ହଁ,
ତାପରେ ବେଡ଼ଫୋର୍ଡ଼ ଗାଡ଼ି ଆସିଲା।
ସେ ସଂଘର୍ଷଟା ଆପଣଙ୍କର କ୍ୟାରିୟର। ମୁଁ କିନ୍ତୁ ଗୋଟେ, ମୋ ପାଖରେ ସମୟ କମ୍, ଆଉ ମୁଁ ବିଲକୁଲ ଆଫୋର୍ଡ କରିପାରିବିନି ଯେ ଆପଣଙ୍କଠୁ ଆଉ ଗୋଟେ ଡାଇଲଗ ନିଶ୍ଚିତ ଭାବରେ ଶୁଣିବି ଆଜ୍ଞା। ଆଉ ଗୋଟେ ଭଲ ଦମଦାର ଡାଇଲଗ, ଆପଣଙ୍କର ବେଷ୍ଟ ଡାଇଲଗ।
ଗୋଟେ ପେଥେସ୍ ଡାଇଲଗ୍ ଶୁଣନ୍ତୁ। କାହିଁକି ସାର୍, କାହିଁକି ଜୀବନ ସାରା ସବୁ ତ୍ୟାଗ କରି କରି ଶେଷରେ ଆପଣଙ୍କ ଶରୀରରୁ ତ୍ୟାଗ କରିଦେଲେ? ଆପଣଙ୍କ ତ୍ୟାଗର ମୂଲ୍ୟ ଏମାନେ କ'ଣ ବୁଝିବେ ସାର୍? ମ୍ୟାଡ଼ାମ୍ ଦେଖିଲେ ତ, କହିଥିଲି ନା, ଓଡ଼ିଆ ଟୋକାଙ୍କର ସିକ୍ସ ପ୍ୟାକ୍ ବଡି ନଥାଇପାରେ, ଚଉଡ଼ା ଛାତି ନଥାଇପାରେ, କିନ୍ତୁ ଛାତି ଭିତରେ ଥିବା ହୃଦୟଟା ତୁମର ସେଇ ମୁମ୍ବାଇ ସହରଠାରୁ ଆହୁରି ବହୁତ ବଡ଼। ଏବେ ବି ସମୟ ଅଛି ଦିଦି, ସେ ମୁମ୍ବାଇ ମାୟା ମନରୁ କାଢ଼ି ଦେଇ ଥରେ ମୋ ସାଙ୍ଗରେ କୁହ, ତୋ ପଖାଳ ପାଣିକୁ ବନ୍ଦେ, ତୋ ମାଣ ଖଟୁଳିକୁ ବନ୍ଦେ, ତୋ ପାଇ କଠାଣିକୁ ବନ୍ଦେ, ତୋ ଖୁଦୁରୁକୁଣୀକୁ ବନ୍ଦେ, ତୋ ପୂଜାଳତିକୁ, ପୋଥି ପୁରାଣକୁ, ଗାମିଛା ଧୋତିକୁ ବନ୍ଦେ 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 ଉତ୍କଳ ଜନନୀ, ଉତ୍କଳ ଜନନୀ।
ସାର୍, ସାର୍, ଆପଣଙ୍କ ପାଖକୁ ଆସିଥିଲେ।
ଏଇଠି ବନ୍ଦେ ଉତ୍କଳ ଜନନୀରୁ ମୁଁ ପଳେଇଯିବି, ଯେହେତୁ ପୁଲୱାମା ଘଟଣା ହେଇଛି।
ନିହାତି ନିହାତି ନିହାତି।
ଆମର ଯେଉଁ ଦେଶାତ୍ମବୋଧ ଗୋଟେ ବଢ଼ିଆ ଗୀତ ହେଲା, ସେ ବନ୍ଦେରୁ ମୁଁ ଆରମ୍ଭ କରୁଛି।
ହୁଁ,
ବନ୍ଦେ ମାତରମର ଯେଉଁ ଟାଇଟଲ୍ ସଙ୍ଗଟା କହୁଛି।
ଆଜ୍ଞା।
ଯାର ଧୂଳିକୁ ଛୁଇଁଲେ ଚନ୍ଦନ, ଯାର କଥା କହେ ପାଣି ପବନ, ସେଇ ମାଟିରେ ଆମରି ଜନମ, ତାର ପାଦେ କୋଟି କୋଟି ପ୍ରଣାମ।
ବାପରେ, ବା ବା ବା! ମତେ ବିଲକୁଲ ଆଜ୍ଞା ଇଚ୍ଛା ହଉନି, ଏତେ ସୁନ୍ଦର ଗୋଟେ ମାହୋଲ ବନି ଯାଇଥିଲା।
ବନ୍ଦେ ମାତରମ, ବନ୍ଦେ ମାତରମ, ବନ୍ଦେ ମାତରମ।
ଦର୍ଶକ, ଆପଣଙ୍କୁ ବି ବିଲକୁଲ ଇଚ୍ଛା ହଉନଥିବ ଏଟାକୁ ବନ୍ଦ କରିବି, କିନ୍ତୁ ସମୟର ବି ଟିକ୍ ଟିକ୍ ଆସିଲାଣି ଏବଂ ମୋତେ ବି ବାଧ୍ୟବାଧକତା ଅଛି। ବହୁତ ବହୁତ ଧନ୍ୟବାଦ ଆଜ୍ଞା ବିଜୟ ସାର୍, ସୁଭାଷ ବାବୁ, ବ୍ରଜ ବାବୁ ଏବଂ ମାମା ମ୍ୟାଡ଼ାମ୍। ଏଇଠି ଶେଷ କରିବାକୁ ପଡ଼ିବ ଜଲିଉଡ୍ ଜଲଓ୍ୱାକୁ। ପୁଣି ଆପଣଙ୍କ ସହିତ ଦେଖା ହବ, କିନ୍ତୁ ଆଜି ତ ଏତିକି। ନମସ୍କାର।